କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଭଲରେ ଅଛି, ଖୁସିରେ ବି ଅଛି। ଏବେ ହେଇଗଲାଣି ଆଜି ସକାଳର ମର୍ଣ୍ଣିଂ ତ ମୁଁ ସୁଟ୍ କରିନି କି ମର୍ଣ୍ଣିଂ ଭିଡ଼ିଓ ନୁହେଁ ଏଇଟା, କି ସନ୍ଧ୍ୟାବେଳ ବି ନୁହେଁ। ତ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ଟାଇମ୍ ବର୍ତ୍ତମାନ 1:30ରୁ 2ଟା ହେବ। ବାକି ମୁଁ ତ ବସିଛି, ଘଣ୍ଟା ଦେଖିନି। ତାପରେ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆଗ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ବନାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିକି ତାକୁ ୟୁଟିଲାଇଜ୍ କରିପାରିବେ। ଆଉ ଏମିତି ଭଲ ଭଲ ମୋ ବ୍ଲଗ୍ ସାଙ୍ଗରେ ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ। ଚାଲ, ପାର୍ବଣ ଋତୁ ଚାଲିଛି ଏବେ, ତ ଆଗକୁ ବି ଲକ୍ଷ୍ମୀ ପୂଜା ଆସିବାର ଅଛି। ତ ଏବେ ସମସ୍ତେ ଚାହାନ୍ତି ଯେ ପୂଜାରେ ନ୍ୟୁଲି ୱେଡ୍ ହୁଅନ୍ତୁ, ଯିଏ ବି ହାଉସ୍ ୱାଇଫ୍ ହୁଅନ୍ତୁ, ଯାହାର ପୂଜା ଆଟେଣ୍ଡ କରିବାର ଅଛି, କେଉଁଠିକି ଯିବାର ଅଛି, ତ ଆମେମାନେ ସମସ୍ତେ ଚାହୁଁ ଯେମିତି ଆମେ ସୁନ୍ଦର ଦେଖାଯିବା। ତ ମୋର ବି ଟିକେ ସଜବାଜ ଉପରେ, ଫେସ୍ ଉପରେ, ମୋ ଇଏ ଉପରେ ଟିକେ ମୋର ଅଧିକ ଲୋଭ। ତ ମୁଁ ଚାହେଁ ସବୁବେଳ ପାଇଁ ମୋ ଫେସ୍ଟା ଯେମିତି ଗ୍ଲୋ କରୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସେମିତି ନେଇକି ଆସିଛି। ମୁଁ କେବଳ ଟାଇମ୍ ହିଁ ମୋତେ ହେଉନି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମେ ଆପଣମାନେ ଘରେ ରହିକି କେମିତି ପାର୍ଲର ଭଳିଆ ଗ୍ଲୋ ମୁହଁରେ ଆପଣମାନଙ୍କର ଯେମିତି ଆସିପାରିବ, ଯେଉଁ ଫେସିଆଲଟା କଲେ ନା, ତ ସେଇ ପ୍ରକାର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି। ଯେହେତୁ କି ଆମେ ହାଉସ୍ ୱାଇଫ୍ ମାନେ ଆମକୁ ସମୟ ହୁଏନି କେଉଁଠି ପାର୍ଲର ଯିବା ପାଇଁ। ପାର୍ଲର ଗଲେ ବି ଆମେ ମାନେ ଜାଣିଥିବେ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ବହୁତ ପଇସା ଆଫୋର୍ଡ଼ କରିବାକୁ ଆମକୁ ଟିକେ ଭଲ ଲାଗେନି ବହୁତ ପଇସା ଖର୍ଚ୍ଚ କରିକି ପାର୍ଲରରେ ମେକଅପ୍ ହେବା କି ଫେସିଆଲ୍ କରିବା। ତ ବହୁତ କମ୍ ପଇସାରେ ଆପଣ ଆଫୋର୍ଡେବଲି, ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ହିସାବରେ ଆପଣ ଫେସିଆଲ୍ କରିପାରିବେ, ତ ଘରେ କରିପାରିବେ। ବାକି ଘରେ କଲେ ଆମେ ଫେସ୍ରେ ସେଇ ଗ୍ଲୋଟା ଆସେନି ଯେଉଁଟାକି ପାର୍ଲରରେ କଲେ, କାହିଁକିନା ସେମାନେ ପଏଣ୍ଟ ଟୁ ପଏଣ୍ଟ ମସାଜ ଦିଅନ୍ତି ଆଉ ସେଇ ଗ୍ଲୋଟା ଆମର ଘରେ ଆମ ହାତରେ ଆମର ଆସେନି। ତ ଯେହେତୁ ମୋତେ କାହାକୁ ବି ଟାଇମ୍ ନାହିଁ, କିନ୍ତୁ ସଜ ହେବାର ଅଛି, ସୁନ୍ଦର ଦେଖାଯିବାର ଅଛି, ତ ମୁଁ ଆପଣମାନଙ୍କ ପାଇଁ ଆଜି ଯିବି ପାର୍ଲର ଆଉ ଆପଣମାନଙ୍କୁ ଦେଖେଇବି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଷ୍ଟେପ୍ ବାଇ ଷ୍ଟେପ୍, କାହା ପରେ କ'ଣ ଲଗାଇବେ, କେତେ ଟଙ୍କାର ଫେସିଆଲ୍ କରିବେ, ଫେସିଆଲ୍ କିଟ୍, କେଉଁ ଫେସିଆଲ୍ କିଟ୍ଟା ଆପଣଙ୍କ ମୁହଁକୁ ସୁଟ୍ କରିବ, ଅଲ୍ ସ୍କିନ୍ ଟାଇପ୍ କି ଯେଉଁଟା କୁହନ୍ତି, କେଉଁଟା ସୁଟ୍ କରିବ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପାଇଁ ପର୍ଟିକୁଲାରଲି ଫେସିଆଲଟା ଆଣିକି ଆସିଛି କି ଯେଉଁ ଫେସିଆଲ୍ କଲେ ଆପଣମାନେ କେମିତି ପଏଣ୍ଟ ଟୁ ପଏଣ୍ଟ ମସାଜ କରିପାରିବେ, କେମିତି ଘରେ ପାର୍ଲର ଭଳିଆ ମସାଜ ଦେଇପାରିବେ, କେଉଁ କେଉଁ ପଏଣ୍ଟରେ କେମିତି କେତେ ସମୟ ଲେଖା କରିବେ, ତ ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ଏବେ ଆପଣମାନଙ୍କ ପାଇଁ ଯାଉଛି ପାର୍ଲର। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି କେମିତି କରିବେ, କ'ଣ କରିବେ, କେଉଁ ଫେସିଆଲଟା କରିବେ। ଘରେ ଆପଣ ସେଇ ପ୍ରପରଲି ତାକୁ ଯଦି ଫଲୋ କରନ୍ତି, ତାହେଲେ ଆପଣ ଘରେ ବି ପାର୍ଲର ଭଳିଆ ଗ୍ଲୋ ପାଇପାରିବେ। ମୁଁ ବି ଘରେ କରିଥାନ୍ତି, ମୁଁ ନିଜେ ନିଜେ ଭିଡ଼ିଓ ବନେଇକି ନିଜେ ନିଜେ କରିପାରିବିନି। ସେଥିପାଇଁ ମୁଁ ଯାଉଛି, ଜଣେ କରିଦେବେ ମୋର, ମୁଁ ଭିଡ଼ିଓ ବନେଇବି ଆଉ ଆପଣ ସେ ଭିଡ଼ିଓ ଦେଖିକି, ଆପଣ ଭିଡ଼ିଓ ଦେଖନ୍ତୁ, ନିଜେ କରନ୍ତୁ। ମୁଁ ତ କରିପାରିବିନି, ଭିଡ଼ିଓ ବନେଇକି ନିଜେ କରିପାରିବିନି, ଆଉ ସେଥିପାଇଁ କହୁଛି ମୁଁ ଆଜି ଯାଉଛି ସେଇ ଭିଡ଼ିଓଟା ବନେଇବା ପାଇଁ। ତ କେମିତି ଫେସିଆଲ୍ କଲେ ଆମେ ଘରେ ପାର୍ଲର ଭଳିଆ ଗ୍ଲୋ ଆଣିପାରିବା। ତ ଲକ୍ଷ୍ମୀ ପୂଜାକୁ ମୋର ଘରକୁ ଯିବାର ଅଛି, ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ ଏବେ ଆଗରୁ କରୁଛି। ତାହେଲେ ଚାଲନ୍ତୁ ଏବେ ଯିବା ଯାଇକି।
ତ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ଆଉ ଏଇଟା ହେଉଛି ଜଷ୍ଟ ଷ୍ଟାର୍ଟିଂ ମାନେ ଫେସିଆଲର, ଯେଉଁଟାକି କ୍ଲିନ୍ଜଅପ୍ ହେବାର କ୍ରିମ୍ଟା ଗୋଟେ। ଏ କ୍ରିମ୍ଟା ଲଗେଇକି ଆଗ ଯେତେ ଆମ ଫେସିଆଲର ଫାଷ୍ଟ ଷ୍ଟେପ୍ ହେଉଛି କ୍ଲିନ୍ଜଅପ୍। ତ ଆମ ଫେସ୍ରେ ଯେତକ ବି ଡର୍ଟ ଗୁଡ଼ାକ ଥାଏ, ତ କ୍ରିମ୍ ଦ୍ୱାରା ସେଇଟା ଆଗେ ଉପରୁ ପରିଷ୍କାର ହେଇଯିବା ଦରକାର। ନହେଲେ କ୍ରିମ୍ ଗୁଡ଼ାକ, ଆମ ଫେସିଆଲର ଯେଉଁ କ୍ରିମ୍ ଗୁଡ଼ାକ, ତ ଆମ ଫେସ୍ରେ ସେଗୁଡ଼ାକ ଆବଜର୍ଭ ହେବାକୁ ଟାଇମ୍ ଲାଗିବ, ଡେରି ହେବ, ତା ଫଳରେ କି ଭଲ ଫେସିଆଲ୍ ବି ହେବନି। ତ ଆଗ କ୍ରିମ୍ ଲଗେଇକି ତାକୁ କ୍ଲିନ୍ଜଅପ୍ କରିଦେବା, ମୁହଁଟାକୁ ଆଗ ଭଲସେ କ୍ଲିନ୍ କରିଦେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ କ୍ଲିନଜଅପ୍ ହେଇସାରିଲା ପରେ ମୁଁ ଫେସିଆଲ୍ ପୂର୍ବରୁ ବ୍ଲିଚ୍ କରୁଛି। ଏଇଟା ହେଉଛି ଆପଣମାନଙ୍କ ଫେସ୍କୁ ଯଦି ବ୍ଲିଚ୍ ସୁଟ୍ କରୁଛି, ତାହେଲେ ଆପଣମାନେ ବ୍ଲିଚ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ବ୍ଲିଚ୍ କରିକି ଫେସିଆଲ୍ କଲେ ଫେସିଆଲ୍ର ଗ୍ଲୋଟା ଆହୁରି ଅଧିକ ଦିନ ଲାଷ୍ଟିଂ କରେ ଆଉ ବହୁତ ଭଲ ଗ୍ଲୋ ବି ଆସେ। ସେଥିପାଇଁ ବ୍ଲିଚ୍ ଗୁଡ଼ାକ ଆମ ସ୍କିନ୍ର ଭିତରୁ ଯେଉଁ ଡଷ୍ଟ ଗୁଡ଼ା ଥାଏ, ସେଇଟାକୁ ମାନେ ସେଇଟା ଟାଣିକି ଭଲସେ କାଢ଼ିଦିଏ ଉପରକୁ, ଯାହାଫଳରେ କି ଫେସିଆଲ୍ର କ୍ରିମ୍ଟା ବି ଭଲରେ ଆବଜର୍ଭ ହେଇଯାଇପାରେ। ଆଉ ସେଇଟା ମୁଁ ଏବେ ଲଗେଇ ଦେଇଛି ବ୍ଲିଚ୍ଟା। ଯଦି ସୁଟ୍ କରୁଛି ତାହେଲେ ଲଗାନ୍ତୁ। ମୁଁ ଲଗେଇଛି ଇନଷ୍ଟାଣ୍ଟ ଗ୍ଲୋ ବ୍ଲିଚ୍ର, ଓଜନର ବ୍ଲିଚ୍ଟାକୁ ମୁଁ ଲଗେଇଛି। ଦେଖନ୍ତୁ, ଏଇଟା ହେଉଛି ପପାୟା ଫେସିଆଲ୍ କିଟ୍। ଆଉ ଯେହେତୁ କରେଣ୍ଟ ପଳେଇଛି, ତ ଅନ୍ଧାରିଆ ଦେଖାହେଉଛି। ପପାୟାର ଆଣ୍ଟି ବ୍ଲିଚିଂ ଏଇଟା। ଆଉ ଏଇଟା ହେଉଛି ତା'ର ଫାଷ୍ଟ ଷ୍ଟେପ୍, ଯେମିତି କ୍ଲିନଜିଂ, ସବୁ ଫେସିଆଲ୍ର ଫାଷ୍ଟ ଷ୍ଟେପ୍ ଥାଏ କ୍ଲିନଜିଂ। ତ ଏଇଟା ଫେସିଆଲ୍ର କ୍ଲିନଜିଂ। ସେଇଟା ଥିଲା ବ୍ଲିଚ୍ର କ୍ଲିନଜିଂ, ଏଇଟା ଫେସିଆଲ୍ର କ୍ଲିନଜିଂ। ଆଉ କ୍ଲିନଜିଂ, ଆପଣ କ୍ଲିନଜିଂ ଲଗେଇକି କ୍ଲିନଜିଂ କ୍ରିମ୍ଟାକୁ, ଜେଲ୍ଟା ଆସେ କ୍ଲିନଜିଂର, ତ ଦେଖନ୍ତୁ, ତାକୁ ଲଗେଇକି ତା ରୋଜ୍ ୱାଟର୍ ଟିକେ ନେଇକି, ତାକୁ ହାତରେ ଟିକେ ରୋଜ୍ ୱାଟର୍ ନେଇକି ତାକୁ ଭଲସେ ଯେମିତି ଭାଉଜ କରୁଛନ୍ତି ସେଇ ଷ୍ଟେପ୍ ଗୁଡ଼ାକ ଦେଇକି ଆପଣ ଭଲସେ ମୁହଁଟାକୁ ପରିଷ୍କାର କରିଦେବେ ଆଗ। ଭାଉଜଙ୍କ ପାଖରେ ଯେହେତୁ ପାଉଚ୍ ନଥିଲା, ତ ସେ ତାଙ୍କ ଯେଉଁ ବଡ଼ ଫେସିଆଲ୍ କିଟ୍ ଯେଉଁଟା ସେ ୟୁଜ୍ କରନ୍ତି, ସେ ସେଥିରୁ ସେ ୟୁଜ୍ କରିଛନ୍ତି। କିନ୍ତୁ ପପାୟା ଫେସିଆଲ୍ କିଟ୍ର ପାଉଚ୍ ମିଳିଯାଉଛି ମାର୍କେଟରେ, 300ରୁ 350 ଭିତରେ ଆଭେଲେବୁଲ୍। ଆପଣ ପପାୟାର ନିଅନ୍ତୁ। କିନ୍ତୁ ମୁଁ ଯେହେତୁ ଶୀତ ଦିନ ଆସିଲାଣି, ତ ଫ୍ରୁଟ୍ର ଟିକେ କରିଛି, ଯେହେତୁ କାହିଁକିନା ଶୀତ ଦିନ ହେଲେ ସ୍କିନ୍ ଡ୍ରାଏ ହେଇଯାଏ, ଆପଣମାନେ ଜାଣିଛନ୍ତି। ତ ଫ୍ରୁଟ୍ର ପପାୟାର କଲେ ତ ଫ୍ରୁଟ୍ଟା ଆମ ଦେହ ପାଇଁ, ଆମ ସ୍କିନ୍ ପାଇଁ କେତେ ଭଲ, ସେଥିପାଇଁ ମୁଁ ପପାୟାର କରିଛି, ଯେଉଁଟାକି ସ୍କିନ୍କୁ ଡ୍ରାଏ ହେବାକୁ ଦେବନି ଆଉ। ତ ଆପଣ ଏନି ଯେକୌଣସି ବି ଫେସିଆଲ୍ କିଟ୍ ଆଣିକି, ଯେମିତିକି ଡାଇମଣ୍ଡ ହେଉ, ପର୍ଲ ହେଉ କି ଚକୋଲେଟ୍ ହେଲା, ଯାହା ବି ହେଉ, ଆପଣଙ୍କ ଯେଉଁଟା ବି କରୁଥିବେ ପାର୍ଲରରେ ଯାଇକି ଫେସିଆଲ୍, ତ ଆପଣ ସେଇ କିଟ୍ ଆଣିକି ଆପଣ ଫେସିଆଲ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍, ଯେଉଁଟାକି ହେଉଛି ସ୍କ୍ରବ୍। ଆପଣମାନେ ସ୍କ୍ରବ୍ ଆଗ ଲଗେଇଦେବେ। ତ ସ୍କ୍ରବ୍ଟା ଲଗେଇକି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ତାକୁ ଭଲସେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଭାଉଜ ଯେଉଁ ଭଳିଆ ପୋଜିସନ୍ରେ କରୁଛନ୍ତି ଫେସିଆଲଟା, ମସାଜଟା, ତ ମସାଜଟା ଆପଣମାନେ ପୁରା ଏଇଭଳି ଭାବରେ କରନ୍ତୁ ଆଉ ମୁହଁରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଗ୍ଲୋ ଆସିଯିବ। ତ ମୁଁ ଭିଡ଼ିଓଟାକୁ ଟିକେ ଫାଷ୍ଟ କରିଦେଇଛି, କିନ୍ତୁ ଭଲସେ ଜାଣି ହେଉଛି। ତ ଆପଣମାନେ ଟିକେ ପେସେନ୍ସଲି ଦେଖନ୍ତୁ ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁକେ ଦେଖିଲେ ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବାରୁ କେହି ବି ଅଟକେଇ ପାରିବେନି। ଯେମିତି ବା ଯେମିତିକା ବି ଫେସିଆଲ୍ ଆପଣ ଘରେ କରନ୍ତୁ, ତ ଗ୍ଲୋ ଆସିବା ହିଁ ଆସିବ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ତାକୁ ଫଲୋ କରନ୍ତୁ। ତାପରେ ଏଇଟା ହେଉଛି ମୁହଁରେ ଯଦି ବି ଆପଣମାନଙ୍କର କିଛି ବ୍ରଣ ଫ୍ରଣ ହେଇଛି, ତ ତା'ର ଖିଲଟାକୁ କାଢ଼ିବା ପାଇଁ ଏଇଟା ପ୍ରାୟତଃ ସମସ୍ତଙ୍କ ପାଖରେ ଏଇଟାକୁ ଆଭେଲେବୁଲ୍ ରହିବା କଥା। ଯଦି ବି ନାହିଁ, ଆପଣ ମାର୍କେଟରୁ ବି ଇଜିଲି ଏଇଟାକୁ 40-50 ଟଙ୍କାରେ କ୍ୟାରି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଗୁଡ଼ାକ ଆମ ମୁହଁର ବ୍ରଣ ଏଗୁଡ଼ାକ ସବୁ କାଢ଼ିଦିଏ। ତାପରେ ଏଇଟା ହେଉଛି ସ୍କ୍ରବ୍ ପରେ ଏଇଟା ଲଗେଇଦେବା ଆମେ ଜେଲ୍। ତ ଜେଲ୍ ଲଗେଇ ଦେଇକି, ଜେଲ୍ଟାକୁ ଲଗେଇକି, ଯଦି ଆପଣମାନଙ୍କର ନର୍ମାଲ୍ ସ୍କିନ୍, ତ ଜେଲ୍ଟା 2ରୁ 3 ମିନିଟ୍ ରଖନ୍ତୁ। ଯଦି ଅଏଲି ଆଉ ଇଏ ଡ୍ରାଏ ସ୍କିନ୍ ଅଛି, ତାହେଲେ ଏଇଟା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଜେଲ୍ଟାକୁ ଲଗେଇକି ଆପଣମାନେ ଏମିତି ଠିକ୍ ୱେରେ ମସାଜ କରନ୍ତୁ। ଆଉ ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍, ତ 2 ମିନିଟ୍ରୁ ଅଧିକ କରିବେନି ମସାଜ, କାହିଁକିନା ନର୍ମାଲ୍ ସ୍କିନ୍ରେ 2ରୁ ଅଧିକ ମିନିଟ୍ ମସାଜ କଲେ ତ ଏଇଟା ସ୍କିନ୍କୁ ଡ୍ରାଏ କରିଦେବ। ଜେଲ୍ଟାକୁ ଏମିତି ପୁରା ମସାଜ କରିକି ଆପଣ ମୁହଁରେ ପୁରା ମିଶାଇ ଦେବେ ସ୍କିନ୍ରେ, ଯେମିତି ଏଇଟା ପୁରା ଆବଜର୍ଭ ହେଇଯିବ, ଯେମିତି ସ୍କିନ୍ ଭିତରେ ପଶିଯିବ। କାହିଁକିନା ଜେଲ୍ ଲଗେଇ ସାରିଲା ପରେ ଆମେ ଜେଲ୍ ଉପରେ ହିଁ କ୍ରିମ୍ଟାକୁ ଆପ୍ଲାଏ କରିବା ନେକ୍ସଟ ଷ୍ଟେପ୍ଟା। ଆଉ ଜେଲ୍ଟାକୁ ଆପଣ ପୋଛିବେନି, କାହିଁକିନା ଜେଲ୍ଟା ସ୍କିନ୍ରେ ଯେତେ ଭଲସେ ଆବଜର୍ଭ ହେଇଯିବ, ତ ସେତେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ତାପରେ ଜେଲ୍ଟା ଶୁଖିଗଲା ପରେ ଏବେ ଆମେ ତା'ର କ୍ରିମ୍ଟା ଲଗେଇଦେବା। କ୍ରିମ୍ଟାକୁ ବି ସେମିତି ଆପଣ ଭଲସେ ପୁରା ଫେସ୍ରେ କ୍ୱାଣ୍ଟିଟି ହିସାବରେ ନେଇଯିବେ। ପାଉଚ୍ ନେବେ ମାନେ ତ ଗୋଟେ ପାଉଚ୍ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଯଦି ଆପଣ ଫେସ୍ ମୋ ଫେସ୍ ଭଳିଆ ଟିକେ ବଡ଼ ଅଛି। ଯଦି ଛୋଟ ଫେସ୍ ଆପଣଙ୍କର, ତ ହେଇଥାଇପାରେ ଏଇଟା ଦୁଇଥର ହେଇଯିବ ବି, କିନ୍ତୁ ମୋ ଫେସ୍ ଭଳିଆ ହେଲେ ଆପଣଙ୍କୁ ଗୋଟେ ପାଉଚ୍ ଗୋଟେ ଥରରେ ହିଁ ହେଇଯିବ। ତ କ୍ରିମ୍ଟାକୁ ଲଗେଇ ସାରି ଦେଖନ୍ତୁ ଭାଉଜ କେମିତି ପଏଣ୍ଟ ଟୁ ପଏଣ୍ଟ ଏମିତି କରୁଛନ୍ତି। କ୍ରିମ୍ଟା ବି ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଏଇଟା ବି ଗୋଟେ ମାନେ କହିବାକୁ ଗଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫେସିଆଲର। ତ ଏଇଟାକୁ ଆପଣମାନେ କ୍ଲିଅରଲି ଦେଖନ୍ତୁ ଯେ କ୍ରିମ୍ଟାକୁ କେମିତି ଆପ୍ଲାଏ କରିବା। ଯଦି ମାନେ କ୍ଲିନଜର୍ରେ ହେଉ, ସ୍କ୍ରବ୍ରେ ହେଉ, ତ ଯେମିତି ଆମେ କରନ୍ତି, ଯାହା ବି କଲେ, ଯେଉଁ ଟାଇପ୍ର ବି ମସାଜ କଲେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଜେଲ୍ଟାକୁ ଆମ ସ୍କିନ୍ରେ ମିଶାଇବା। ତା ସାଙ୍ଗେ ସାଙ୍ଗେ ଆମେ କ୍ରିମ୍ଟାକୁ ବି ଭଲସେ ପଏଣ୍ଟିଂ କରିକି କ୍ରିମ୍ଟାକୁ ବି ଭଲସେ ଚେହେରାରେ ମିଶାଇ ଦେବାର ଅଛି ଆମର। ଆଉ ଯେତେ ଆମେ ଜେଲ୍କୁ କ୍ରିମ୍ କି ସ୍କିନ୍ରେ ମସାଜ କରି ସ୍କିନ୍ରେ ଆବଜର୍ଭ କରେଇଦେବା, ତ ଆମ ଫେସ୍ର ଗ୍ଲୋ ସେତେ ବହୁତ ଆସିବ ଆଉ ବହୁତ ଦିନ ଲାଷ୍ଟିଂ କରିବ। ତ ଆପଣମାନେ ଦେଖନ୍ତୁ କେମିତି ଭାଉଜ କେଉଁ ଟାଇପ୍ର ମାନେ କେମିତି ସବୁ ଫିଙ୍ଗର ମୁଭମେଣ୍ଟ କରୁଛନ୍ତି, ଆପଣମାନେ ଦେଖନ୍ତୁ ଖାଲି। ଆଉ ଦେଖିକି ରୋଜ୍ ୱାଟର୍ ବି ମଝିରେ ମଝିରେ ନେଇକି, ଯେତେବେଳେ କ୍ରିମ୍ଟା ମୁହଁରେ ଶୁଖିଯାଉଛି, ତ ରୋଜ୍ ୱାଟର୍ ନେଇକି କ୍ରିମ୍ଟାକୁ ଭଲ ଭାବରେ ମାନେ ମୁହଁରେ ମସାଜ କରିକି କ୍ରିମ୍ଟାକୁ ଭଲ ଭାବରେ ପୁରା ମୁହଁରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ବେକ ପାଖରେ ଷ୍ଟେପ୍ଟା ନିହାତି କରିବେ। ଯେବେ ବି ଫେସିଆଲ୍ କରିବେ, ତ ବେକ ପାଖରେ ଷ୍ଟେପ୍ଟା ନିହାତି ବି କରିବେ। ଯେଉଁ ବେକର ଆମର ଯେଉଁ ସ୍କିନ୍ଟା ଅଛି, ସେଇଟା ଉପରକୁ ନେଇକି ଆପଣ ଏମିତି ସ୍କିନ୍ରେ ମିଶାଇଲା ଭଳିଆ କରିବେ, ଯାହାଦ୍ୱାରା କି ଯେମିତି ଆମ ସ୍ତ୍ରୀ ଲୋକଙ୍କର ତଳ ଓଠଟା ଯେମିତି ଡବଲ୍ ଚିନ୍ର ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଥାଏ, ତ ଫେସିଆଲ୍ ଟାଇମ୍ରେ ଏଇଟା ଯଦି ଆପଣମାନେ ଫଲୋ କରିବେ ଟିକେ ଭଲସେ, ତ ଡବଲ୍ ଚିନ୍ର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆପଣମାନେ ଯେତେବେଳେ ବି କ୍ରିମ୍ ଲଗାଉଛନ୍ତି କି ମୁହଁରେ ଯେତେବେଳେ ବି କିଛି ବି ଘରୋଇ ମସାଜ କରୁଛନ୍ତି କି ଯାହା ବି କରୁଛନ୍ତି, ତ ଏଇ ପ୍ରୋସେସଟା, ଡବଲ୍ ଚିନ୍ର ପ୍ରୋସେସଟା ନିହାତି କରନ୍ତୁ। ଦେଖିବେ, ଡବଲ୍ ଚିନ୍ର ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଜଲ୍ଦି ସଲ୍ଭ ହେଇଯିବ। ତ ମସାଜ କ୍ରିମ୍ର ମସାଜଟା ପଏଣ୍ଟ ଟୁ ପଏଣ୍ଟ ଦେଖିବା, ତାକୁ କରିବା ନିହାତି ଆବଶ୍ୟକ, କାହିଁକିନା କ୍ରିମ୍ଟା ହିଁ ଆମ ମାନେ ସ୍କିନ୍ଟାକୁ ଗ୍ଲୋ, ରେଡ଼ିଏନ୍ସ ଦିଏ। ତ ଦେଖନ୍ତୁ ଭାଉଜ କେମିତି କରିଦେଉଛନ୍ତି। ତ ଏଇଟା ହେଉଛି, ଆକୁ କହନ୍ତି ବ୍ୟୁଟି ଟ୍ରିଟମେଣ୍ଟ। ତ ଏଇଟା ହେଉଛି ତା'ର ବ୍ୟୁଟି ପଏଣ୍ଟ ସବୁ, ଏମିତି ଆଖିପତା ଆଉ ଭାଉଜ ଯେମିତି ଯେମିତି ବି କରୁଛନ୍ତି। ତ ଏଗୁଡ଼ା ସବୁ ହେଉଛି ଆମ ମୁହଁର, ଆମ ଫେସ୍ର ବ୍ୟୁଟି ପଏଣ୍ଟ ଏଗୁଡ଼ାକ। ତ ଆପଣମାନେ ଆକୁ ଯେମିତି ବି ହଉ, ଯେତେବେଳେ ବି ଘରେ ଫେସିଆଲ୍ କରୁଛନ୍ତି, ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ମୁହଁରେ ବଳେ ବଳେ ଗ୍ଲୋ ଆସିଯିବ, ପାର୍ଲର ଯିବା ହିଁ ଆବଶ୍ୟକ ପଡ଼ିବନି। ତାପରେ କ୍ରିମ୍ଟା ଆମ ସ୍କିନ୍ରେ ଆବଜର୍ଭ ହେଇଗଲା ପରେ ଆମେ ତାପରେ ମାସ୍କଟା ଲଗେଇଦେବା। ମାସ୍କ ଲଗେଇବା, ମାସ୍କଟା ଆପଣ ଭଲସେ ଆପ୍ଲାଏ କରିବେ, କେଉଁଠି ବି ଛାଡ଼ିବେନି କି ପତଲା ଲେୟାର୍ ଦେବେନି କି ମୋଟା ଲେୟାର୍ ବି ଦେବେନି। ଯେମିତି ଦେଖନ୍ତୁ, ମୁଁ ଯେଉଁ ହିସାବରେ ଭାଉଜ ଦେଉଛନ୍ତି, ତ ସେଇ ହିସାବରେ ଆପଣ ଲେୟାର୍ ଗୁଡ଼ାକ ଲଗେଇବେ ସେତିକି ମୋଟା କରିକି, ତ ଭଲ ହେବ। ତ 5ରୁ ପ୍ୟାକ୍ ଲଗେଇବାର ମ୍ୟାକ୍ସିମମ୍ 10 ମିନିଟ୍ରେ ଆପଣଙ୍କର ପ୍ୟାକ୍ଟା ଶୁଖିଯିବ। ଶୁଖିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ଲୋ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ମର୍ଣ୍ଣିଂ। ତ କାଲି ମୁଁ ଫେସିଆଲର ଏଣ୍ଡିଙ୍ଗ ଭିଡ଼ିଓଟା ମୁଁ କରିପାରିନଥିଲି, ସୁଟ୍ କରିପାରିଲିନି, କାହିଁକିନା କରେଣ୍ଟ ଚାଲିଗଲା। ଆଉ ତ ରାତିରେ ବି ମୁଁ ଆସିକି ବି ଆଉ ଭିଡ଼ିଓ ସୁଟ୍ କରିପାରିନି। ଭାବିଲି ଯାହା ହେଲା ଭଲ ହେଲା, ଆପଣମାନଙ୍କୁ ନେକ୍ସଟ ଡେର ଗ୍ଲୋଟା କେମିତି ମୁହଁରେ ଆସିଥିବ ସେଇଟାକୁ ଦେଖେଇବି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଛି। ଦେଖନ୍ତୁ, ମୁଁ ଏବେ ବି କିଛି ଫେସ୍ରେ ଆପ୍ଲାଏ କରିନି, ଲଗେଇନି, କ୍ରିମ୍, ପାଉଡ଼ର, ସାବୁନ କିଛି ଲଗେଇନି। ଜଷ୍ଟ ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ଆଇବ୍ରୋ ଲଗେଇଛି, ଆଉ କିଛି ନହେଲେ ଲଗେଇନି। ତ ଦେଖନ୍ତୁ କେମିତି କେତେ ଚିକ୍ ଆସୁଛି ଫେସ୍ଟା। ଫେସିଆଲ୍ ଆମ ହାଏ ସାଙ୍ଗମାନେ, ଫେସିଆଲଟା ହେଉଛି ଆମ ସ୍କିନ୍ରେ କିଛି ଏମିତି ପଏଣ୍ଟ ଅଛି ଯେଉଁଗୁଡ଼ାକି ମସାଜ ଦେଲେ, ଯେଉଁଗୁଡ଼ାକି ପ୍ରେସ୍ କଲେ ତ ସ୍କିନ୍ର ଗ୍ଲୋଟା ଆପେ ଆପେ ବାହାରେ। ତ ପାର୍ଲର ଯାଇକି ଆପଣମାନେ କିଛି ପଇସା ବେଶୀ ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। କେବଳ ମୁଁ ଯେଉଁ ପଏଣ୍ଟ ଗୁଡ଼ାକ, ଯେଉଁ ଟାଇପ୍ର ହ୍ୟାଣ୍ଡ ମସାଜଟା, ଯେଉଁ ପୋଜିସନରେ ଯେମିତି ସର୍କଲ୍ କରିକି ଯେମିତି ଯାହା ବି ଦେଖେଇଲି, ଆପଣ ଯଦି ପର୍ଟିକୁଲାରଲି ସେଇଟାକୁ ଫଲୋ ଅପ୍ କରିବେ, ପର୍ଟିକୁଲାରଲି ସେଇ ଇଏ କରିକି କରିବେ, ଯେତିକି ଯେତିକି ଟାଇମ୍ ମୁଁ କହିଛି ସେତିକି ସେତିକି ଟାଇମ୍ ଯଦି ଆପଣମାନେ କରିବେ, ତାହେଲେ କିଛି ଅସୁବିଧା ହେବନି। ଆଉ ଆପଣମାନେ ଚାହିଁଲେ ବି ବ୍ଲିଚ୍ କରିପାରିବେ ମୁହଁ, ନ ଚାହିଁଲେ ବି ନ କରିପାରିବେ, ସେଥିରେ କିଛି ନାହିଁ, କାହିଁକିନା ଜଣ ଜଣଙ୍କ ସ୍କିନ୍ରେ ବି ବ୍ଲିଚ୍ ଯାଏନି। ତ ଆରାମରେ ଫେସିଆଲର ଯେଉଁ ପ୍ରକାର ବି ଫେସିଆଲ୍ ଆପଣମାନେ ଚାହିଁବେ, ତ ବଜାରରେ ସେଇଟା ଏବେ ଆଭେଲେବୁଲ୍ ମାର୍କେଟରେ ହେଇଗଲାଣି ଆରାମସେ। ମୁଁ ଯେଉଁଟା କରିଛି ସେଇଟା ହେଉଛି ପପାୟା ଫେସିଆଲ୍। ଆଉ ସେଇଟା ଆରାମସେ ମାର୍କେଟରେ 300ରୁ 350 ଭିତରେ ତା ପାଉଚଟା ମିଳିଯାଉଛି। ଆପଣ ଥରେ ଆଣିକି ସେଇଟାକୁ କରିଲେ, ଷ୍ଟେପ୍ ବାଇ ଷ୍ଟେପ୍ ସେଇଟାକୁ ଲଗେଇଲେ, ଭଲସେ ନିଜ ସ୍କିନ୍କୁ ମସାଜ ଦେଲେ, ପଏଣ୍ଟ ଟୁ ପଏଣ୍ଟ ମସାଜ ଦେଲେ, ଆଉ ଆରାମସେ ଆପଣଙ୍କର 2ରୁ 3 ମାସ ସେଇଟା ଆପଣଙ୍କ ଫେସ୍ରେ ବଢ଼ିଆ ଗ୍ଲୋ ଆସିଯିବ। ନାହିଁ ପାର୍ଲରରେ ଯାଇକି 800 1000 ଟଙ୍କା ଖର୍ଚ୍ଚ କରିବାର ବି ନାହିଁ। 300ରୁ 350 ଟଙ୍କା ଭିତରେ ପାଉଚ୍ ଗୋଟେ କିଣିକି ଆପଣ ଘରେ ନିଜେ ହିଁ କରିପାରିବେ, କିଛି ଟେନସନ୍ ନିଅନ୍ତୁନି। ତ ଆପଣମାନଙ୍କୁ ଆଜି ଫେସିଆଲଟା ଦେଖେଇଲି, ତାପରେ ଘରେ କରନ୍ତୁ, କରିକି କେମିତି ଗ୍ଲୋ ଆପଣମାନଙ୍କ ଚେହେରାରେ ଆସୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।